ବାଲାଜୀ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାय ଏଭରଗ୍ରୀନ୍ ଟି ରେ ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି। Welcome. ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ ସେଇ ମଞ୍ଚରେ, ଯୋଉଠି ଅଫକୋର୍ସ ଆପଣଙ୍କ ପାଇଁ ମୁଁ ଗିଫ୍ଟର ଭଣ୍ଡାର ରଖିଛି। ଆପଣ ହିଁ ଲୁଟିବେ, ଆପଣ ହିଁ ଜିତିବେ ଆଉ ଆପଣ ହିଁ ହେବେ ମାଲାମାଲ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ମାଲାମାଲ ହେବାର ପର୍ବ। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅଡିଏନ୍ସ, ସବୁ କଣ୍ଟେଷ୍ଟାଣ୍ଟ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏ ଅଧ୍ୟାୟରେ। ଆପଣମାନେ ଅପେକ୍ଷା କରି ବସିଛନ୍ତି କ'ଣ କ'ଣ ଗିଫ୍ଟସ୍ ଆଜି ମୁଁ ଆପଣଙ୍କ ପାଇଁ ରଖିଛି ଦେଖିବା ପାଇଁ, କ'ଣ କ'ଣ ଆପଣ ଲୁଟି ପାରିବେ। ଆପଣ ପ୍ଲାନ୍ କରୁଛନ୍ତି ଯେତେବେଳେ ଗିଫ୍ଟର ଭଣ୍ଡାରକୁ ଜଲ୍ଦି ଜଲ୍ଦି ସ୍ୱାଗତ କରିବି। Gift please. ମୋର ପ୍ରଥମ ପ୍ରଶ୍ନ ଆଜିର ଏ ଅଧ୍ୟାୟର, ମୁଁ ଆପଣଙ୍କୁ ଦୁଇଟି ଲାଇନ୍ ଗୀତ ଗାଇକି ଶୁଣେଇବି, ଗାଇକି ଶୁଣେଇବିନି, ମୁଁ ବେଟର କହିକି ଶୁଣେଇବି, ଆପଣ ମୋତେ ଗାଇକି ଶୁଣେଇବେ ତା ପର ଲାଇନ୍ସ। ଗୀତଟି ହେଉଛି ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ତାପର ଦୁଇ ଲାଇନ୍ ମୋତେ କିଏ ଗାଇକି ଭଲ ଭାବରେ ଶୁଣେଇ ପାରିବେ କୁହନ୍ତୁ। କଣ୍ଟେଷ୍ଟାଣ୍ଟ ନମ୍ବର 13, ବହୁତ ମନେ ପକେଇ ପକେଇ ଫାଇନାଲି ଆପଣ ହାତ ଉଠେଇଛନ୍ତି, କୁହନ୍ତୁ, ଗାଇକି ଶୁଣାନ୍ତୁ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ମୋ ନଈ ଝିଅ ମନ ଥିଲେ କୁହେ ମୁଁ ଏକା ତୁମର।
ମ୍ୟାଡ଼ାମ୍, ଆପଣ ବହୁତ ମନେ ପକେଇ ପକେଇ ହିସାବ କରି କରିକି ଆପଣ ଗୀତ ଗାଇଲେ, କିନ୍ତୁ ତା ଭିତରେ କିଛି କିଛି ୱାର୍ଡସରେ ଗୋଲମାଲ କରିଦେଲେ। କିନ୍ତୁ ଆପଣଙ୍କର ଗୋଲମାଲକୁ କିଏ ଠିକ୍ କରିପାରିବେ ଏଇଠି? ଆପଣ ଠିକ୍ କରିବେ, ଦେଖିବା, କୁହନ୍ତୁ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମୋ ନଈ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଆଉ ମଧୁକୁଞ୍ଜ ତରଫରୁ ସେଇ ଗିଫ୍ଟ କେବଳ ଆପଣଙ୍କର। କଂଗ୍ରାଚୁଲେସନ୍ସ। All the best. ମୋର ନେକ୍ସଟ କ୍ୱେଶ୍ଚନ ଆମର ସମ୍ପର୍କର ବନ୍ଧନକୁ ନେଇ। ହରିର ବାପା, ରାମର ବାପା ଦୁଇ ଭାଇ, ବୁଝିଗଲେ? ହରିଙ୍କର ବାପା ଆଉ ରାମଙ୍କର ବାପା ଦୁଇ ଭାଇ। ତେବେ ହରିର ପିଉସୀ ରାମ ଭଉଣୀର କ'ଣ ହବ? ଏପଟେ ଦେଖିବା କଣ୍ଟେଷ୍ଟାଣ୍ଟ ନମ୍ବର 5, ମ୍ୟାଡାମ।
ପିଉସୀ।
ଆପଣ କାହାକୁ ନେଇକି ସାଙ୍ଗରେ ଆସିଛନ୍ତି?
ହଜବେଣ୍ଡ ସହିତ।
କାହିଁ ପିଉସୀ କାହିଁ ଆଣିଲେନି? ଠିକ୍ ଅଛି, ଯଦି ବି ଆଣିନାହାନ୍ତି ସେ ଆପଣଙ୍କୁ ଏବେ ଟିଭିରେ ଦେଖୁଥିବେ। କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି ରାଇଟ୍ ଆନ୍ସର। ବହୁତ ବହୁତ ଅଭିନନ୍ଦନ। ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ, thank you. ଆଚ୍ଛା, ନେକ୍ସଟ ଯେଉଁ ଟଙ୍ଗ ଟ୍ୱିଷ୍ଟରଟି ଅଛି ସେଟା ଟିକେ ସାଉଣ୍ଡ ବହୁତ ଭଲ କରିବ, କିନ୍ତୁ ଆପଣ ଟିକେ ମନେ ରଖିକି ତାକୁ 5 ଥର ୱିଦାଉଟ୍ ଅ ବ୍ରେକ୍ କହିବେ। ଆଶା କରୁଛି ଆପଣମାନେ ଠିକ୍ରେ ମନେ ରଖିପାରିବେ। ପେ ପେ ଚେ ଚେ ଟେ ଟେ କେ କେ। ବାପରେ, ଟେ ଟେ କେ କେ ପେ ପେ ଚେ ଚେ। ଆହା ହା, ଆପଣ ଟ୍ରାଏ କରିବେ, କୁହନ୍ତୁ।
ପେ ପେ ଚେ ଚେ ଟେ ଟେ କେ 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 ଟେ ଟେ।
ନାଇଁ ନାଇଁ ନାଇଁ, ସବୁ ଟୁଙ୍ଗ ଟାଙ୍ଗ କୁଙ୍ଗ କାଙ୍ଗ ହେଇକି କୁଆଡ଼େ ଚାଲିଗଲା। ନେକ୍ସଟ କିଏ ଟ୍ରାଏ କରିବେ? ଆପଣ ଟ୍ରାଏ କରିବେ, କୁହନ୍ତୁ 5 ଥର।
ଟେ ଟେ କେ କେ ଟେ।
କିନ୍ତୁ ମୂଳରୁ ମ୍ୟାଡ଼ାମ ମୋର ଲିରିକ୍ସ ଚେଞ୍ଜ କରିଦେଲେ, ମୁଁ ଆଗକୁ କ'ଣ ବଢ଼ିବି? ଓକେ, କୁହନ୍ତୁ ସାର୍।
ପେ ପେ ଚେ ଚେ କେ କେ ଟେ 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 କେ କେ।
ମତେ ବି ବୁଝେଇଦେଲେ, ମୁଁ ବି ବୁଝିଗଲି। ଆପଣ ପୁରା ଭୁଲ ଭାଲ କହିଲେ। ତାପରେ ଦେଖିବା ନେକ୍ସଟ କିଏ କ'ଣ କହୁଛନ୍ତି। ନେକ୍ସଟ କିଏ ଟ୍ରାଏ କରିବେ? ଆପଣ କରିବେ? ଓକେ, କୁହନ୍ତୁ।
ପେ ପେ ଚେ ଚେ କେ କେ ଟେ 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 କେ କେ ପେ ପେ ଚେ ଚେ।
ନୁହେଁ। ନେକ୍ସଟ କିଏ ଟ୍ରାଏ କରିବେ? ଓକେ।
ପେ ପେ ଚେ ଚେ ଟେ ଟେ କେ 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 ଟେ ଟେ ପେ ପେ ଚେ ଚେ ପେ ପେ ଟେ ଟେ ଚେ ଚେ ଟେ ଟେ କେ କେ।
ହେଇଗଲା। ହେଇଗଲା କହିଲେ?
ଟ୍ରାଏ କଲେ କିନ୍ତୁ କିଛି ହେଲାନି। I am sorry. ଆଉ କିଏ ଟ୍ରାଏ କରିବେ? ଆପଣ ଟ୍ରାଏ କରିବେ? କରନ୍ତୁ, କୁହନ୍ତୁ।
ପେଁ ପେଁ ଚେଁ ଚେଁ ଟେଁ ଟେଁ କେଁ କେଁ ଟେଁ ଟେଁ କେଁ କେଁ ପେଁ ପେଁ ଚେଁ ଚେଁ।
ନେକ୍ସଟ। ଆଚ୍ଛା, ଟ୍ରାଏ କରନ୍ତୁ।
ପେ ପେ ଚେ ଚେ ଟେ ଟେ କେ କେ ଟେ ଟେ କେ କେ ପେ ପେ ଚେ ଚେ ପେ ପେ ଚେ ଚେ ଟେ ଟେ କେ କେ ଟେ ଟେ କେ କେ ପେ ପେ ଚେ ଚେ ପେ ପେ ଚେ ଚେ ଟେ ଟେ କେ କେ ଟେ ଟେ କେ କେ ପେ ପେ ଚେ ଚେ ପେ ପେ ଚେ ଚେ ଟେ ଟେ କେ କେ ଟେ ଟେ।
ଆରେ ନୋ! ଏତେ ସୁନ୍ଦର ଆପଣ ସହ ଟ୍ରାଏ କରିଥିଲେ। ସମସ୍ତେ ଚେଷ୍ଟା କରି କରି ଆପଣ ପହଞ୍ଚି ହିଁ ଯାଇଥିଲେ। ଯେହେତୁ ଆପଣ ଜମା ମନ ଦୁଃଖ କରନ୍ତୁନି, ତଣ୍ଟିରେ ଲାଗିଲେ ବି ଆପଣ ଯେତିକି ବି ଚେଷ୍ଟା କଲେ, ବହୁତ ସୁନ୍ଦର ଚେଷ୍ଟା କଲେ, ସମସ୍ତଙ୍କ ଅପେକ୍ଷା ବେଟର ଚେଷ୍ଟା କଲେ। ତେଣୁ ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ତ ନିଶ୍ଚୟ ଦେବି। କଂଗ୍ରାଚୁଲେସନ। ଆପଣଙ୍କ ପାଇଁ ବହୁତ ବହୁତ ଅଭିନନ୍ଦନ। ବସନ୍ତୁ। Thank you. All right, ମୁଁ ଆପଣଙ୍କୁ ପଚାରିଦେଲି ତିନୋଟି ପ୍ରଶ୍ନ। ୟା ପରେ ଆମର ଆରମ୍ଭ ହେବ ମାଲାମାଲ ହେବାର ଖେଳ, ମାନେ ଏଇଠୁ ହିଁ ଆରମ୍ଭ ହେବ ଆମର ଆକ୍ଚୁଆଲ ଗେମ୍। ଦେଖିବା ଆପଣଙ୍କ ଭିତରୁ କିଏ ଆସୁଛନ୍ତି ସେଣ୍ଟର ଷ୍ଟେଜକୁ। But now, thank you. ଏବେ ଗିଫ୍ଟର ଭଣ୍ଡାର ଟିକେ ଦୂରେଇ ଯାଇଛି, କିନ୍ତୁ ଆପଣମାନଙ୍କ ସାମ୍ନାରେ ଅଛି ଗୋଟେ ପ୍ରଡକ୍ଟ। ସେ ପ୍ରଡକ୍ଟଟି କ'ଣ ଦେଖାଇବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ବୁଝେଇ ଦେବାକୁ ଚାହିଁବି। ଆପଣଙ୍କ ହାତରେ ଅଛି ଗୋଟେ ଗୋଟେ ବୋର୍ଡ ଆଉ ମାର୍କର। ସେ ପ୍ରଡକ୍ଟ ଦେଖିଲା ପରେ ଆପଣଙ୍କୁ ଗେସ୍ କରିବାକୁ ହେବ ତାର ପ୍ରାଇସ୍ 10 ସେକେଣ୍ଡର ସମୟ ଭିତରେ। ଆଉ ଆମ ପ୍ରାଇସ୍ଠୁ ଆପଣଙ୍କ ପ୍ରାଇସ୍ ଭିତରେ ଡିଫରେନ୍ସ ଯଦି ସବୁଠୁ କମ୍ ରହିଲା, ଆଜ୍ ୟୁଜୁଆଲ୍ ଆପଣ ଆସିବେ, ମୋ ସହିତ ଖେଳିବେ ଆଉ ହେବେ ମାଲାମାଲ। Very simple. ଚାଲନ୍ତୁ ଦେଖିନେବା ଆପଣଙ୍କ ପାଇଁ କ'ଣ ପ୍ରଡକ୍ଟ ରହିଛି। Product please. କିଚେନରେ ରଖୁଥିବା ୟୁଟେନ୍ସିଲ୍ ଷ୍ଟାଣ୍ଡ, ୟାର ପ୍ରାଇସ୍ କେତେ? Your time start now. Time off, time off, time off. ଏବେ ଦେଖିବା ଆମ ପ୍ରଡକ୍ଟର ଆକ୍ଚୁଆଲ ପ୍ରାଇସ୍ କେତେ। Price please. 549। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ଦେଖନ୍ତୁ, 650, 1500 ଟଙ୍କା, 5003, 500 ଟଙ୍କା, 700 ଟଙ୍କା, 700, 900, 350, 1500 ଟଙ୍କା, 400 ଟଙ୍କା, 1200, 1200, 1450, 1950, ଏଠି 1000 ଟଙ୍କା, ଏଠି 500 ଟଙ୍କା। ଯେଉଁମାନଙ୍କର ପ୍ରାଇସ୍ର ଡିଫରେନ୍ସ ଟିକେ କମ୍ ରହିଛି, ତାଙ୍କୁ ମୁଁ ଡାକିବାକୁ ଚାହିଁବି। ଆଉ ସେଇଟା ବି ଟାଇ ହେଇଛି। So contestant number 5 and contestant number 7, ଆପଣ ଦୁଇ ଜଣଙ୍କ ଭିତରେ ହେଇଛି ଟାଇ। ଆସିଯାଆନ୍ତୁ। ଗୋଟେ ଜୋରଦାର ତାଳି ମାରନ୍ତୁ ସେମାନଙ୍କ ପାଇଁ। Come on. Madam, ଆପଣଙ୍କର ନାଁଟା?
ମିତାରାଣୀ ସାହୁ।
ମିତାରାଣୀ ସାହୁ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର old town.
ଭୁବନେଶ୍ୱରରୁ ଆସିଛନ୍ତି ମିତାରାଣୀ। ଆପଣ?
ମମତା ସାହୁ।
ମମତା ସାହୁ, କୋଉଠୁ ଆସିଛନ୍ତି?
ସୋରଣରୁ।
ଆଚ୍ଛା, ଏପଟେ ମିତାରାଣୀ, ଏପଟେ ମମତା। ଆପଣ ଦୁଇ ଜଣଙ୍କ ଭିତରୁ କିଏ ଭାବୁଛନ୍ତି ମୋ ସହିତ ଆଗକୁ ବଢ଼ିବେ? କାହା ଭାଗ୍ୟରେ ଅଧିକ ପଇସା ଅଛି, ଆପଣଙ୍କ ଭାଗ୍ୟରେ ନା ଆପଣଙ୍କ ଭାଗ୍ୟରେ? ଆପଣଙ୍କ ଭାଗ୍ୟରେ ନା ଆପଣଙ୍କ ଭାଗ୍ୟରେ? ଡିପ୍ଲୋମାଟିକ୍ ନାହିଁ, ଭଗବାନ ତ ଇଚ୍ଛା ରଖିଛନ୍ତି, ଆପଣମାନେ ସେଇଥିପାଇଁ ଏଇଠି ପହଞ୍ଚନ୍ତି। ଏବେ ଆପଣ କୁହନ୍ତୁ, ଆପଣ ଅଧିକ ପାଇବେ?
ଚେଷ୍ଟା ତ ଅଛି।
ଆପଣ?
ଚେଷ୍ଟା କରିବି, ଯାହା ଭଗବାନଙ୍କ ଉପରେ ଆସିବ।
ଦି ଜଣଙ୍କ ଆନ୍ସରରେ ବି ଟାଏ, ସେଠି ମଧ୍ୟ ପ୍ରାଇସ୍ ଗେସ୍ କଲେ ଟାଏ। କ'ଣ ହବ ଆଜି? ଭାଗ୍ୟଚକ୍ର ସେମାନଙ୍କୁ କେତେ ପଇସା ଦେବ ଆଉ କିଏ ଅଧିକ ରୋଜଗାର କରିବେ? ମିତାରାଣୀ ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବା। ଚାଲନ୍ତୁ, ଏଇ ଭାଗ୍ୟଚକ୍ର ଆପଣଙ୍କ ପାଇଁ କେତେ ପଇସା ରଖିଛି। ଆପଣଙ୍କର ନମ୍ବର 7, 7 ନମ୍ବର ଆପଣଙ୍କ ପାଇଁ ଲକି କି ନାହିଁ ଦେଖିବା। ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3, ଗୋ। ଆପଣଙ୍କ ଭାଗ୍ୟରେ ଅଛି 3001 ଟଙ୍କା। ଦେଖିବା ମମତା ମ୍ୟାଡ଼ାମ, ଆପଣଙ୍କର କ'ଣ ହେଉଛି। ଧରନ୍ତୁ ମ୍ୟାଡ଼ାମ। 1, 2, 3, ଗୋ। ମ୍ୟାଡ଼ାମ, ଆପଣଙ୍କ ଭାଗ୍ୟରେ ଅଛି 1001 ଟଙ୍କା।
ଆପଣଙ୍କର ମ୍ୟାଡାମ 3001 ଟଙ୍କା, ମ୍ୟାଡାମ ଆପଣଙ୍କର 1001 ଟଙ୍କା। ମୁଁ ଚାହିଁବି ଆପଣଙ୍କ କ୍ୟାଶ୍ ଆପଣଙ୍କ ହାତରେ ଦେଇଦେବାକୁ। Cash please. ଆଗକୁ ଆସନ୍ତୁ। ଆପଣଙ୍କର 1001 ଟଙ୍କା ମମତା ମ୍ୟାଡାମ। ଆଉ ଆମ ସହିତ ଆଗକୁ ବଢୁଛନ୍ତି 3001 ଟଙ୍କା ପାଇ ମିତାରାଣୀ ମ୍ୟାଡାମ, ଆପଣଙ୍କର 3001 ଟଙ୍କା। Congratulations, congratulations, thank you very much, thank you. Mitarani madam, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଓଲ୍ଡ ଟାଉନ୍।
ଆଚ୍ଛା, ଭୁବନେଶ୍ୱରରୁ ଆସିଛନ୍ତି। ଶୋ ଦେଖନ୍ତି ଆମର ମାଲାମାଲ?
ଆଜ୍ଞା।
କେତେଟା ଏପିସୋଡ ଦେଖିଛନ୍ତି? ସବୁ ଦେଖିଛନ୍ତି ନା କିଛି କିଛି ଦେଖିଛନ୍ତି ନା?
କିଛି କିଛି ଦେଖିଛି ତ କିଛି
କିଛି କିଛି ମିସ୍ କରି ଯାଇଛନ୍ତି। ଆଚ୍ଛା, ଯେତିକି ଏପିସୋଡ୍ସ ଆପଣ ଦେଖିଛନ୍ତି ଆମର ମାଲାମାଲର, ଆପଣଙ୍କୁ କେମିତି ଲାଗେ?
ତ ବହୁତ ଭଲ ଲାଗେ, ବହୁତ ଇଣ୍ଟରେଷ୍ଟେଡ ବି ଆସିବାକୁ।
ଇଣ୍ଟରେଷ୍ଟେଡ ଥିଲେ ଆସିବାକୁ? ଆଉ ଆଜି ଆସି ପହଞ୍ଚିଗଲେ।
ବହୁତ interested ଥିଲି।
ଆଜି ଯେତିକି ମୁହୂର୍ତ୍ତ ଆମେ ଏଇଠି ବିତେଇବା, ଫୁଲ୍ ଅନ୍ ଏନ୍ଜୟ କରିବା, ଠିକ ଅଛି? କିନ୍ତୁ ମ୍ୟାଡାମ, ଆମ ସହିତ ଆଗକୁ ମାଲାମାଲ ହେବାକୁ ହେଲେ କ'ଣ କ'ଣ ରାଉଣ୍ଡସ୍ ରହିଛି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଆମର ଖେଳ ଆରମ୍ଭ ହେଲା ଭାଗ୍ୟଚକ୍ରଠୁ। ଯେଉଁ ପଇସା ଆପଣ ରୋଜଗାର କଲେ, ସେଟା ଆପଣଙ୍କ ମିନିମମ୍ ଆମାଉଣ୍ଟ ମୋ ପାଖେ ସୁରକ୍ଷିତ ରହିବ ଯଦି ଆପଣ ଖେଳିବେ ଆମର ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ଖେଳିଲା ପରେ ପହଞ୍ଚିବେ ଥର୍ଡ ରାଉଣ୍ଡରେ। ସେକେଣ୍ଡ ଥର୍ଡରେ କୌଣସି ରାଉଣ୍ଡରେ ଯଦି ଆପଣ ହାରି ଯାଉଛନ୍ତି, ପହଞ୍ଚିବେ ଫର୍ଷ୍ଟ ରାଉଣ୍ଡରେ ଜିତିଥିବା ପଇସା ପାଖରେ। ଯଦି ଥର୍ଡ ରାଉଣ୍ଡ ପାର ହେଉଛନ୍ତି, ପହଞ୍ଚିବେ ଫୋର୍ଥ ରାଉଣ୍ଡରେ।
ଆଜ୍ଞା।
ତାପରେ ଯଦି ଥର୍ଡ ରାଉଣ୍ଡ ଜିତିଲା ପରେ କୌଣସି ରାଉଣ୍ଡରେ ଆଗକୁ ଖେଳରେ ହାରି ଯାଉଛନ୍ତି, ପୁଣି ଫେରି ଆସିବେ ଥର୍ଡ ରାଉଣ୍ଡରେ ଜିତିଥିବା ଜିନିଷ ପାଖକୁ। ଥର୍ଡ ରାଉଣ୍ଡରେ ଜିତିଥିବା ଜିନିଷ ହେଉଛି ଆପଣଙ୍କର ମିନିମମ୍ ଅର୍ଣ୍ଣଡ ପ୍ରାଇଜ୍, ତାକୁ ଆଉ କେହି ଆପଣଙ୍କଠୁ ଅଲଗା କରିପାରିବେନି। କିନ୍ତୁ ଫୋର୍ଥ ରାଉଣ୍ଡ ଖେଳିବା, ଫିଫ୍ଥ ରାଉଣ୍ଡ ଖେଳିବା, ସିକ୍ସ ରାଉଣ୍ଡରେ ଯେତେବେଳେ ଆପଣ ପହଞ୍ଚିବେ, ଭଲରେ ଖେଳିବେ, ଆପଣ ଜିତି ଯାଇପାରନ୍ତି ମଧୁକୁଞ୍ଜ ତରଫରୁ ଏଇ 4 ଲକ୍ଷ ଟଙ୍କାର brand new sports car. Six round ପାର ହେଇ ଯଦି ମେଗା ବମ୍ପର ରାଉଣ୍ଡରେ ଆପଣ ପହଞ୍ଚନ୍ତି, ମାନେ ଆମ ସେଭେନ୍ଥ ରାଉଣ୍ଡରେ ଆପଣଙ୍କୁ ଅପେକ୍ଷା କରିଛି ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି। କୋଉଠି ଲକ୍ଷ୍ୟ ଆପଣଙ୍କର? ଲକ୍ଷ୍ୟ କ'ଣ ରହିଛି?
କାର ଉପରେ ଆସ।
କାର ଉପରେ ନଜର ଅଛି। ସେକେଣ୍ଡ ରାଉଣ୍ଡ ଆମେ ଖେଳିବା ପୂର୍ବରୁ ଆପଣଙ୍କୁ ସେ ପଇସା ଫେରିବାକୁ ହବ। ଫେରେଇବେ ଆପଣ ମତେ? ଦିଅନ୍ତୁ। ଆପଣଙ୍କର 3001 ଟଙ୍କା ମୋ ପାଖରେ ସୁରକ୍ଷିତ ରହିଲା। ଆଉ ଏବେ ଆପଣ ଖେଳିବେ ମୋ ସହିତ ଆମର ସେକେଣ୍ଡ ରାଉଣ୍ଡ ଆଉ ଗେସ୍ କରିବେ କାହାର ଦାମ କେତେ। ଆମ ପାଖରେ ଅଛି ଗୋଟେ ହେୟାର ଡ୍ରାୟର ମେସିନ୍, ତାପରେ ଚାର୍ଜେବଲ ଲାଇଟ୍, ଲଗେଜ ବ୍ୟାଗ୍ ଆଉ ଗୋଟେ ଅଛି ୱାଟର ପ୍ୟୁରିଫାୟର। ଯେତେବେଳେ ଡିସକାଉଣ୍ଟ ଚାଲିଥାଏ ମାର୍କେଟରେ, ସେତେବେଳେ ଆପଣ ଖୋଜନ୍ତି କୋଉଠି ବେଶୀ ଡିସକାଉଣ୍ଟ ଚାଲିଛି, କେଉଁ ଜିନିଷରେ ସବୁଠୁ ଅଧିକ ଆପଣଙ୍କର ଲାଭ ହେବ। ଏଠି ମୁଁ କହିଦେଉଛି, ଯେତେବେଳେ ଡିସକାଉଣ୍ଟର ମୌସମ କୋଉଠି ବି ଚାଲିନି, ଆମର କିନ୍ତୁ ନନ୍ଷ୍ଟପ୍ ଏଠି ଚାଲିଛି। ଆମେ ହେୟାର ଡ୍ରାୟର ମେସିନ୍ ଆପଣଙ୍କୁ ଡିସକାଉଣ୍ଟରେ ଦେଉଛୁ 500 ଟଙ୍କାରେ, ଚାର୍ଜେବଲ ଲାଇଟ୍ 600 ଟଙ୍କାରେ, ବ୍ୟାଗ୍ ଦେଉଛୁ 2000 ଟଙ୍କାରେ ଏବଂ ୱାଟର ପ୍ୟୁରିଫାୟର ଆମେ ଦେଉଛୁ 2100 ଟଙ୍କାରେ। ଏବେ ଆପଣଙ୍କୁ ଚିନ୍ତା କରିବାକୁ ହେବ କେଉଁ ଜିନିଷ ଏ ଡିସକାଉଣ୍ଟ ଟାଇମ୍ରେ ଆପଣ କିଣିଲେ ସବୁଠୁ ଅଧିକ ଲାଭରେ ରହିବେ, ମାନେ ତାର ଆକ୍ଚୁଆଲ ପ୍ରାଇସ୍ଠୁ ଆମର ଡିସକାଉଣ୍ଟ ପ୍ରାଇସ୍ର ଡିଫରେନ୍ସ ସବୁଠୁ ଅଧିକ ହେବ। କେଉଁ ଜିନିଷ କିଣିଲେ ଆପଣ ଲାଭରେ ରହିବେ? Hair drying machine, chargeable light, luggage bag, now water purifier.
Luggage bag.
Luggage bag କିଣିଲେ ଆପଣ ସବୁଠୁ ଅଧିକ ଲାଭ ପାଇବେ ବୋଲି ଆପଣ ଭାବୁଛନ୍ତି? ସିଓର? ଦେଖିବା।
ସିଓର।
ଆମେ ଆପଣଙ୍କୁ ଡିସକାଉଣ୍ଟରେ ଦେଉଛୁ 2000 ଟଙ୍କାରେ କି ଯଦି ଆପଣ ଏଇଟା କିଣୁଛନ୍ତି, ଆପଣ କେତେ ଲାଭରେ ରହିବେ ଚେକ୍ କରିବା। ଓକେ। ଆପଣ ଯଦି ଲଗେଜ ବ୍ୟାଗ୍ କିଣୁଛନ୍ତି, ଆପଣ ଲାଭ ପାଇବେ 1350 ଟଙ୍କା। ଓକେ, ସବୁ ଚେକ୍ ତ ଆମକୁ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଜାଣିପାରିବା କେଉଁ ଜିନିଷ କିଣିଲେ ଆପଣ ସବୁଠୁ ଅଧିକ ଲାଭ ପାଇଥାନ୍ତେ। ୱାଟର ପ୍ୟୁରିଫାୟର ଦେଖିବା, କିନ୍ତୁ ତା ପୂର୍ବରୁ ଟିକେ ଦେଖିବା ହେୟାର ଡ୍ରାଏ ମେସିନ୍। ବା ହେୟାର ଡ୍ରାଏ ମେସିନ୍ ଆପଣ କିଣିଥିଲେ ଲାଭ ପାଇଥାନ୍ତେ ମାତ୍ର 275 ଟଙ୍କା। ଚାର୍ଜେବଲ ଲାଇଟ୍ ଆପଣ ଯଦି କିଣିଥାନ୍ତେ, ଲାଭ ପାଇଥାନ୍ତେ 500 ଟଙ୍କା।
ଫାଇନାଲି ଆମେ ପହଞ୍ଚୁଛେ ୱାଟର ପ୍ୟୁରିଫାୟର ପାଖରେ। ଦେଖିବା ଏ ୱାଟର ପ୍ୟୁରିଫାୟର ଯଦି ଆପଣ କିଣିଥାନ୍ତେ କେତେ ଲାଭ ପାଇଥାନ୍ତେ। ୱାଟର ପ୍ୟୁରିଫାୟର ଆପଣ କିଣିଥିଲେ ମ୍ୟାଡ଼ାମ, ଲାଭ ତ ନିଶ୍ଚୟ ପାଇଥାନ୍ତେ, କିନ୍ତୁ ଆପଣ କହିଲେ ଯେ ଲଗେଜ ବ୍ୟାଗ୍ କିଣିଲେ ଆପଣ ବେଶୀ ଫାଇଦାରେ ରହିବେ, ଆପଣଙ୍କୁ ମିଳିବ 1350 ଟଙ୍କା ଲାଭ। ଯଦି ମ୍ୟାଡ଼ାମ ଆପଣ ୱାଟର ପ୍ୟୁରିଫାୟର କିଣିଥାନ୍ତେ ତାହେଲେ ଆପଣ କମ୍ ଲାଭ ପାଇଥାନ୍ତେ। ଆପଣଙ୍କ ଗେସ୍ ଏକଦମ ରାଇଟ୍, କଂଗ୍ରାଚୁଲେସନ। କ'ଣ ଗେସ୍ ଲଗେଇଛନ୍ତି ମ୍ୟାଡ଼ାମ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ୱଣ୍ଡରଫୁଲ, ୱଣ୍ଡରଫୁଲ। ଚାଲନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ଗୋଟିଏ ଲଗେଜ ବ୍ୟାଗ୍ ପାଇଁ ଆପଣ ଗେସ୍ ମାରିଲେ ଆଉ ସବୁତକ ପ୍ରଡକ୍ଟ ଆପଣଙ୍କର ହେଇଗଲା। Hair drying machine, chargeable light, luggage bag and water purifier ଆପଣଙ୍କର ହେଇଯାଉଛି। କଂଗ୍ରାଚୁଲେସନ୍ସ ଅଗେନ୍, ଗୋଟେ ଜୋରଦାର ତାଳି ହେଇଯାଉ। କମ୍ ଅନ୍।
Thank you, ma'am.
କିନ୍ତୁ ଏଇଠି ମ୍ୟାଡ଼ାମ ଅଗେନ୍ ୱାଇଜ୍ ଡିସିସନର ସମୟ। ଏ ଚାରୋଟି ଜିନିଷ, hair dryer machine, chargeable light, luggage bag and water purifier, ଆପଣ ଜିତିଲା ପରେ ଯଦି ଥର୍ଡ ରାଉଣ୍ଡ ଆପଣ ଖେଳିବାକୁ ଚାହୁଁଛନ୍ତି ସେସବୁ ଜିନିଷ ମୋତେ ଫେରାଇବାକୁ ହେବ। ଆଉ ଯଦି ଥର୍ଡ ରାଉଣ୍ଡରେ ଆପଣ ହାରି ଯାଉଛନ୍ତି, ମନେ ରଖନ୍ତୁ ଏସବୁ ଜିନିଷ ମୁଁ ଆପଣଙ୍କୁ ଜମାରୁ ଆଉ ଦେବିନି। ଥରେ ମୋ ପାଖକୁ ଆସିଗଲେ ଆଉ ଦେବିନି। କ'ଣ କହୁଛନ୍ତି, ଏସବୁ ଜିନିଷ ଫେରେଇକି ମୋତେ ଥର୍ଡ ରାଉଣ୍ଡ ଖେଳିବେ?
ହଁ, ଖେଳିବି।
ହଁ, ଖେଳିବେ?
ନିଶ୍ଚୟ।
ଖେଳିବେ। ମ୍ୟାଡ଼ାମ ରିସ୍କ ନେବାକୁ ରାଜି ଅଛନ୍ତି। ଦେଖିବା ଏଇ ରିସ୍କରେ ମ୍ୟାଡ଼ାମ କେତେ ସକ୍ସେସଫୁଲ ହେଉଛନ୍ତି ଆଉ ମ୍ୟାଡ଼ାମଙ୍କ ଭାଗ୍ୟରେ ଅଛି କ'ଣ, ଚାଲନ୍ତୁ ଦେଖିବା। ଆମର ଥର୍ଡ ରାଉଣ୍ଡରେ ମ୍ୟାଡ଼ାମ ଯଦି ଆପଣ ଭଲ ଖେଳୁଛନ୍ତି, ଜିତୁଛନ୍ତି, ଆପଣ କ'ଣ ଜିତିପାରିବେ ଆସନ୍ତୁ ଦେଖିବା। ଡୋ ପ୍ଲିଜ୍। ତିନିଟା ଜିନିଷ ଆପଣଙ୍କ ଭାଗ୍ୟରେ, ଗୋଟେ କୁଲର, ଗୋଟେ ଚୁଲା ଆଉ ଗୋଟେ ଗ୍ରାଇଣ୍ଡର। ଯେତେବେଳେ ଆପଣ ମସଲା ବାଟିବେ, ରୋଷେଇ କରିବେ, ସେତେବେଳେ କୁଲର ସାଇଡ଼ରେ ଲଗେଇକି ଥଣ୍ଡା ଥଣ୍ଡା ଜାଗାରେ ରୋଷେଇ କରିବେ। କିନ୍ତୁ କେତେବେଳେ ଏଇଟା ହେବ? ଯେତେବେଳେ ଆପଣ ଆମର ଏଇ ଗେମ୍ ଭଲରେ ଖେଳିବେ। ଆସନ୍ତୁ ବୁଝେଇ ଦେଉଛି ଖେଳ କ'ଣ। ତିନୋଟି ପାତ୍ର ଅଛି, ଥର୍ମୋକୋଲ ବଲ୍ସ ତା ଦେହରେ ଅଛି, କିନ୍ତୁ ଆପଣଙ୍କୁ ଏବେ ଚିନ୍ତା କରିବାକୁ ହେବ କେଉଁ ପାତ୍ରରେ ଗୋଟେ କଏନ୍ ଲୁଚି ରହିଛି। ଗୋଟିଏ ଚାନ୍ସ ଆପଣଙ୍କୁ ମିଳିବ, ସେ ଗୋଟିଏ ଚାନ୍ସରେ ଆପଣଙ୍କୁ ଚିନ୍ତା କରିବାକୁ ହେବ ଏଇ ତିନୋଟି ପାତ୍ର ଭିତରୁ କେଉଁଥିରେ କଏନ୍ ଅଛି। ସିଲେକ୍ଟ କରି ମୋତେ କହିଲା ପରେ ମୁଁ ଆପଣଙ୍କୁ ଚାନ୍ସ ଦେବି ସେଇ ଥର୍ମୋକୋଲ୍ସକୁ ଫୁଙ୍କିକି ଉଡ଼େଇବା ପାଇଁ। ଆଉ ଯଦି ତା ଭିତରୁ କଏନ୍ ବାହାରିଗଲା, ଏଇ ତିନୋଟି ଜିନିଷ ଆପଣଙ୍କର। 1, 2 ନା 3? ସେ ଗୋଟିଏ କଏନ୍ ଆପଣଙ୍କର ଭାଗ୍ୟକୁ ବଦଳେଇ ଦେବ। 1, 2 ନା 3? ଗୋଟିଏ ଚାନ୍ସ, ଗୋଟିଏ ଥର ଫୁଙ୍କିବେ, ଆଉ ଯଦି ବାହାରିଗଲା କଏନ୍, ଥର୍ଡ ରାଉଣ୍ଡରେ ଆପଣ ଜିତିଯିବେ। କ'ଣ ଚିନ୍ତା କଲେ ମ୍ୟାଡ଼ାମ?
1।
ଏଇଥିରେ? 3ରେ?
3।
ଓକେ ମ୍ୟାଡ଼ାମ, ଫଟାକ ସେ ଚେଞ୍ଜ କରିଦେଲେ 3। ଆପଣ ଭାବୁଛନ୍ତି ଏ ଥର୍ଡ ପାତ୍ର ଭିତରେ ଅଛି ସେ କଏନ୍। ଅଲରାଇଟ୍, ଦେଖିବା ମ୍ୟାଡ଼ାମ। ଏବେ ମାଇକ୍ରୋଫୋନ୍ ମୋତେ ଦେଇଦିଅନ୍ତୁ ଆଉ ଆପଣ ସେ ଥର୍ଡ ପାତ୍ରରେ ଥିବା ଥର୍ମୋକୋଲ୍ସକୁ ଜୋରରେ ଫୁଙ୍କିକି ଉଡ଼େଇ ଦିଅନ୍ତୁ, ଦେଖିବା ସେଥିରେ କଏନ୍ ଅଛି କି ନାହିଁ। Here we go. ଆପଣଙ୍କୁ ଗୋଟିଏ ଚାନ୍ସ ମିଳିଲା, ଆପଣ ଚୁଜ୍ କଲେ ଥର୍ଡ ପାତ୍ର। ଦେଖିବା ଏଇ ଦୁଇଟିକରେ କଏନ୍ ଅଛି ନା ନାହିଁ। ପ୍ରଥମେ ଏଇଟାକୁ ଆମେ ଫୁଙ୍କିକି ଦେଖିବା ଅଛି ନା ନାହିଁ। ଅଛି କଏନ୍। ଏଟାରେ ଅଛି ନା ନାହିଁ? ପ୍ରଥମେ ମ୍ୟାଡ଼ାମ ଆପଣ କହିଥିଲେ ଫର୍ଷ୍ଟ ପାତ୍ର, ଇମିଡିଏଟଲି ଆପଣ ଚେଞ୍ଜ କରିକି କହିଲେ ଥର୍ଡ। ଗଲା, ସବୁ ଗଲା। ଆପଣଙ୍କୁ ମୁଁ କହିଥିଲି ଆପଣ ଯଦି ଥର୍ଡ ରାଉଣ୍ଡରେ ହାରି ଯାଉଛନ୍ତି ଭାଗ୍ୟ ଚକ୍ର ବୁଲେଇ ରୋଜଗାର କରିଥିବା ପଇସା ପର୍ଯ୍ୟନ୍ତ ଆପଣ ପହଞ୍ଚିଯିବେ। ସେଇ ପଇସା ମୁଁ ଏବେ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. ଆପଣଙ୍କର 3001 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣ ଖାଲି ହାତରେ ଏଠୁ ଫେରୁନାହାନ୍ତି, ତେଣୁ ମନ ଦୁଃଖ କରନ୍ତୁନି। ଆଟଲିଷ୍ଟ ଆପଣଙ୍କର ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଆପଣ ଏଇଠିକି ଆସିବେ, ଏଇଠି ଖେଳିବେ, କିଛି ନା କିଛି ଜିତିବେ। ଖେଳିଲେ ବି କିଛି ବି ଜିତିଲେ। ସୋ କଂଗ୍ରାଚୁଲେସନ୍ସ, ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. Mitarani madam ଭୁବନେଶ୍ୱରରୁ ଆସି ଥର୍ଡ ରାଉଣ୍ଡ ପର୍ଯ୍ୟନ୍ତ ଖେଳିଲେ। ଥର୍ଡ ରାଉଣ୍ଡରେ ସେ ହାରିଗଲେ, କିନ୍ତୁ ଫର୍ଷ୍ଟ ରାଉଣ୍ଡ ମାନେ ଭାଗ୍ୟ ଚକ୍ର ବୁଲେଇ ରୋଜଗାର କରିଥିବା 3001 ଟଙ୍କା ନେଇ ଆମଠୁ ବିଦାୟ ନେଲେ। କିନ୍ତୁ ମୋ ପାଖରେ ଆହୁରି ବହୁତ କିଛି ଜିନିଷ ଅଛି ଯାହା ଆପଣ ଜିତିପାରିବେ। ଦେଖିବା ମୋର ଗିଫ୍ଟ ଭଣ୍ଡାରେ ଆପଣଙ୍କ ପାଇଁ କ'ଣ କ'ଣ ଅଛି। Gift please. ମୁଁ ଯାହା ବିଷୟରେ ଆପଣଙ୍କୁ ବର୍ଣ୍ଣନା କରି କହୁଛି, ଆପଣ ଫଟାଫଟ କହିଦିଅନ୍ତୁ ସେ କିଏ। ପବନ ତାହାର ଆହାର, ଖାଏ ଗୋଇଠା ପାହାର। ଆରେ ବାପରେ, କେତେ ଜଣ ହାତ ଉଠେଇଛନ୍ତି! ଆଚ୍ଛା, ଏପଟେ ଦେଖିବା। Contestant number 10.
Balloon.
Next sir, ଆପଣ ଟ୍ରାଏ କରନ୍ତୁ।
ଫୁଟବଲ।
ଫୁଟବଲ। କ'ଣ ଖେଳିବାକୁ ଆପଣ ପସନ୍ଦ କରନ୍ତି? କ୍ରିକେଟ ଖେଳିଛନ୍ତି, ଫୁଟବଲ ଖେଳିଛନ୍ତି, ଭଲିବଲ ଖେଳିଛନ୍ତି, କ'ଣ ଖେଳିଛନ୍ତି ଆପଣ?
କିଛି ଖେଳିନି। ମାନେ
କିଛି ଖେଳିନାହାନ୍ତି? ଟିଭିରେ କ'ଣ ଦେଖନ୍ତି? କ'ଣ ମ୍ୟାଚ୍ ଦେଖିବାକୁ ଭଲ ଲାଗେ? ତାକୁ ବି ଦେଖନ୍ତିନି କିଛି?
ନା, ଟିଭି ନାହିଁ ତ ଘରେ, ଦେଖ।
କିନ୍ତୁ ଆମର ମାଲାମାଲ ତାହେଲେ ଆପଣ କେମିତି ଦେଖନ୍ତି?
ଦେଖ ମାନେ ଶୁଣିଛି ଏମିତି ଆଉ।
ଆଚ୍ଛା, ଆପଣ ବେଶୀ ଦେଖିବାକୁ ସୁଯୋଗ ପାଇନାହାନ୍ତି।
ନାଇଁ।
କିନ୍ତୁ ମଧୁକୁଞ୍ଜ ପାଇଁ ଆପଣ ବୋଧେ କୁପନ ପାଇ ଏଠିକି ଆସିଛନ୍ତି।
କୁପନ ପାଇ ପାଇଛି।
ମୁଁ ବହୁତ ଖୁସିରେ କହିବାକୁ ଚାହୁଁଛି ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମଧୁକୁଞ୍ଜରେ ବି ଟୋକନ 50 ଟଙ୍କା ବାହାରିଥିଲା, ସେଇଟା ବି ପାଇଥିଲି।
ସେଇଟା ବି ଆପଣ ପାଇଥିଲେ। ଆଜି ଶୁଣନ୍ତୁ, ମୁଁ ଆପଣଙ୍କୁ ଦଉଛି ଏଭରଗ୍ରୀନ୍ ଟି ତରଫରୁ ସବୁଠୁ ବଡ଼ ଉପହାର। ଆପଣ ଦେଇଛନ୍ତି ରାଇଟ୍ ଆନ୍ସର ସାର୍। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ବହୁତ ବହୁତ ଅଭିନନ୍ଦନ ସାର୍। ଆପଣଙ୍କୁ ତ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆପଣ ଆମ ଶୋକୁ ଆସିଲେ, ମୋତେ ବହୁତ ଖୁସି ଲାଗୁଛି। Thank you very much. ଏବେ ଆପଣଙ୍କ ପାଇଁ ଗୋଟେ ଟଙ୍ଗ ଟ୍ୱିଷ୍ଟର। ଦେଖିବା ଏ ଲାଇନ୍ କିଏ ଭଲରେ କହୁଛନ୍ତି। ଅଗଲ ବଗଲ ଭଗଲ ଚଗଲ ଚଗଲା ଟୋକା। ବାহ, କିଏ ଏଠି ବେଶୀ ଚଗଲା ମୁଁ ଟିକେ ଦେଖେ। ଆପଣଙ୍କ ଭିତରେ ହାତ ଉଠେଇଲେ। ଆପଣ ବହୁତ ଚଗଲା ସାର୍, କେତେ ପ୍ରାଉଡଲି ହାତ ଉଠେଇଲେ। ମୁଁ ଦେଖିବା ଆପଣ ଏ ଲାଇନ୍ କହିପାରୁଛନ୍ତି କି ନାହିଁ। ଅଗଲ ବଗଲ ଭଗଲ ଚଗଲ ଚଗଲା ଟୋକା, କୁହନ୍ତୁ।
ଅଗଲ ଭଗଲ ଚଗଲ ପଗଲ ଚକା।
Not Don. ଆଚ୍ଛା, ଆପଣ ଦେଖିବା, କୁହନ୍ତୁ।
ଅଗଲ ବଗଲ ଭଗଲ ଚଗଲ ଚଗଲା ଟୋକା। ଅଗଲ ବଗଲ ଭଗଲ ଚଗଲ ଚଗଲା ଟୋକା। ଅଗଲ ବଗଲ ଭଗଲ ଚଗଲ ଚଗଲା ଟୋକା।
ପୁଣି ଗଡ଼ବଡ଼ ହେଇଗଲା ଆପଣଙ୍କର। ମ୍ୟାଡାମ, ଆପଣ ଟ୍ରାଏ କରିବେ। ଆଚ୍ଛା, କୁହନ୍ତୁ।
ଅଗଲ ବଗଲ ଭଗଲ ଚଗଲ ଚଗଲା ଟୋକା।
ଏପଟେ ଟ୍ରାଏ କରିବେ ସାର୍, ଆପଣ କୁହନ୍ତୁ।
ଅଗଲ ବଗଲ ଭଗଲ ଚଗଲ ଚଗଲା ଟୋକା। ଅଗଲ ଭଗଲ ବଗଲ ଚଗଲ ଚଗଲା ଟୋକା।
ଏଇଠି ତ ଗଡ଼ବଡ଼ ହେଇଗଲା ଆପଣଙ୍କର। ଆପଣ ଟ୍ରାଏ କରିବେ, କୁହନ୍ତୁ।
ଅଗଲ ବଗଲ ଭଗଲ ଚଗଲ ଚଗଲା ଟୋକା। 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 ଅଗଲ ବଗଲ ଭଗଲ ଚଗଲ ଚଗଲ ଟୋକା।
क्या बात है ସାର୍, ଆପଣ ତ ତାଙ୍କଠୁ ଚଗଲା ବାହାରିଲେ। ତାଙ୍କଠୁ ବେଶୀ ଚଗଲା ଆପଣ ଅଛନ୍ତି, ବେଶୀ ସ୍ମାର୍ଟ ଆପଣ ଅଛନ୍ତି। ତେଣୁ ଗୋଟେ ସ୍ମାର୍ଟ ଗିଫ୍ଟ ଏଭରଗ୍ରୀନ୍ ଟି ତରଫରୁ ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, କଂଗ୍ରାଚୁଲେସନ୍ସ। ଏବେ କିନ୍ତୁ ଏଇ ରାଉଣ୍ଡରେ ଗୋଟେ ସୁନ୍ଦର କ୍ୱେଶ୍ଚନ୍। ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧ ସମସ୍ତେ ତ ନିଶ୍ଚୟ ପଢ଼ିଥିବେ, ପଢ଼ିଛନ୍ତି। ଏବେ ସେ ପିଲାଦିନ କଥା, ସେ ବର୍ଣ୍ଣବୋଧର ଗୋଟେ କଥାକୁ ମନେ ପକେଇବା। ହାତ ଉଠାନ୍ତୁ, କେତେ ଜଣଙ୍କର ମନେ ଅଛି? ହାତ ଉଠାନ୍ତୁ। Contestant number 4, madam. Okay, ମୁଁ ଆପଣଙ୍କୁ ସେଇ ବର୍ଣ୍ଣବୋଧରୁ ଗୋଟିଏ ଲାଇନ୍ କହିବି, ଆପଣଙ୍କୁ ତା ପର ଲାଇନ୍ ସବୁ ଶୁଣେଇବାକୁ ପଡ଼ିବ। ଲାଇନ୍ଟି କ'ଣ? ଚକା ଚକା ଭଉଁରୀ ମାମୁଁ ଘର ଚଉରୀ। ତାପରେ?
ମାମୁଁ ମାଡ଼ ଖାଇଲି, ସରି।
ତାପରେ?
ଭୁଇଁରେ ମୁଁ ଶୋଇଲି।
ହଁ।
ମାଇଁ ମୋତେ ଧଇଲେ।
ଓକେ।
ଦୁଧ ଭାତ ଖୋଇଲେ।
ଓକେ।
ମୋ ପରି କିଏ ନାହିଁ ରେ।
ଏତେ ଆପଣ କହିଲେ, ଆପଣଙ୍କ ପରି ସତ କଥା, ଆପଣଙ୍କ ପରି କେହି ନାହାନ୍ତି।
ଚକା ଚକା ଭଉଁରୀ।
ଏତେ ସୁନ୍ଦର ଆପଣ କହିଲେ, କିନ୍ତୁ ଶେଷରେ କ'ଣ ହେଲା? ଆପଣ ଭୁଲ କହିଦେଲେ। ଆଚ୍ଛା, ଏପଟେ ଦିଅନ୍ତୁ ମ୍ୟାଡମକୁ, କୁହନ୍ତୁ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁଇଁରେ, ମୋ ପରି କେହି ନାହିଁରେ।
ଆଚ୍ଛା, ଟିକେ ଉଠିକି ଆସିବେ ପ୍ଲିଜ୍। ଆଚ୍ଛା, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଓକେ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ଯମୁନା ବେହେରା।
ଯମୁନା ବେହେରା।
ଆଜ୍ଞା।
ନାଁଟା ଏତେ ସୁନ୍ଦର ହେଇଛି, କିଏ ଦେଇଛନ୍ତି?
ବାପା ଦେଇଛନ୍ତି।
ବାପା ଦେଇଛନ୍ତି। କିନ୍ତୁ ଆପଣ ଯମୁନା ପରି ବହି ଯାଆନ୍ତୁ, ଆପଣଙ୍କର ସକ୍ସେସ୍ ଆପଣଙ୍କ ପାଖକୁ ଆସୁ। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି, ଚକା ଚକା ଭଉଣୀ ମାମୁଁ ଘର ଚଉଁରୀ, ତା ପର ଲାଇନ୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ କହିଥିଲି। ମୁଁ ଏବେ ମାଇକ୍ରୋଫୋନ୍ ଧରିବି, ଆପଣ ସେ ଯେଉଁ ଗୀତ କମ୍ପ୍ଲିଟ୍ କରିଲେ ତାକୁ ଆମ ଆଗରେ ସ୍କୁଲରେ ଯେମିତି ଆକ୍ଟିଂ କରି କରି ଶିଖାନ୍ତି, ସେମିତି ଆକ୍ଟିଂ କରି କରିକି ସେଇ ଗୀତ ଗାଇକି ଶୁଣେଇବେ। ଚାଲନ୍ତୁ, ଆରମ୍ଭ କରନ୍ତୁ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି।
କାଇଁ ମାଡ଼ ଖାଇଲେନି ତ ଆପଣ? ଆଚ୍ଛା, ଆଉ ଥରେ, ମାମୁଁ ମାଡ଼ ଖାଇଲି।
ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି।
କାଇଁ ଶୋଇଲେନି ଆପଣ? ଶୁଣନ୍ତୁ, ଭୁଇଁରେ କେମିତି ଶୋଇବେ, ଶୋଇକି ଦେଖାନ୍ତୁ।
ଭୂଇଁରେ ମୁଁ ଶୋଇଲି।
ଓକେ, ତାପରେ?
ଭଲ ପିଲା ମୁହିଁରେ, ମାଇଁ ମତେ ଧଇଲେ।
କାଇଁ ମାଇଁ ତ ଧରିଲେନି? ଧରନ୍ତୁ, ମାଇଁ କେମିତି ଧରିଲେ ଆପଣଙ୍କୁ? ଧରନ୍ତୁ। ହଁ, ମାଇଁ କେମିତି ଧରିଲେ?
ମତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁହିଁରେ, ମୋ ପରି କେହି ନାହିଁ ରେ।
ସତରେ ଆପଣଙ୍କ ପରି କେହି ନାହିଁ। ଠିଆ ହେଇଛନ୍ତି। Congratulations, you are absolutely fantastic. ବହୁତ ସୁନ୍ଦର, କଂଗ୍ରାଚୁଲେସନ୍ସ। ଆସନ୍ତୁ, ଗୋଟେ ସୁନ୍ଦର ଉପହାର ଆପଣଙ୍କ ପାଇଁ ଏଭରଗ୍ରୀନ୍ ଟି ତରଫରୁ। ବହୁତ ବହୁତ ଅଭିନନ୍ଦନ। Very nice, congratulations. ଏବେ ପୁଣି ସମୟ ଆସିଛି, ଆପଣଙ୍କୁ ମୁଁ ଗୋଟେ ପ୍ରଡକ୍ଟ ଦେଖେଇବି, ଗେସ୍ କରିବାକୁ ହବ ତାର ପ୍ରାଇସ୍, ଆଉ ଆପଣଙ୍କ ଭିତରୁ କେହି ନା କେହି ମୋ ସହିତ ସେଣ୍ଟର ଷ୍ଟେଜରେ ଗେମ୍ସ ଖେଳିବେ। Thank you. ଏଠି ମାଟିରେ ବି ଗଡ଼ିଲେ, ମାମୁଙ୍କ ମାଡ଼ ବି ଖାଇଲେ, ଏଠି ମାଇଁ ତାଙ୍କୁ କୁଣ୍ଢେଇ ବି ନେଲେ, ଦୁଧ ଭାତ ଖାଇଲେ, ଆଉ ଏଭରଗ୍ରୀନ୍ ଟି ତରଫରୁ ଯମୁନା ଗିଫ୍ଟ ବି ନେଇଗଲେ। କିନ୍ତୁ ଏଠି ମୁଁ କିଛି ଜଣଙ୍କୁ ଟିକେ ମଞ୍ଚରେ ସ୍ୱାଗତ କରିବାକୁ ଚାହିଁବି। ଯୋଡ଼ି ନମ୍ବର 1, ଆସନ୍ତୁ ଆପଣ। ତାପରେ ଆଉ କିଏ କିଏ ଅଛନ୍ତି ଏଠି? କପଲ୍ସ 4, ଆପଣ ଆସନ୍ତୁ, ସାର୍ଙ୍କ ସହିତ ଆସନ୍ତୁ। ନେକ୍ସଟ କପଲ୍ 15, ଆପଣ ଦୁଇ ଜଣ ଆସନ୍ତୁ। ଆଉ ଗୋଟେ କପଲ୍ ମୋତେ ଦରକାର। ଓକେ, ଆପଣ ଦୁଇ ଜଣ ଆସିବେ, ଆସନ୍ତୁ ଆସନ୍ତୁ। ଆମର ବ୍ୟୁଟିଫୁଲ୍ କପଲ୍ସ ସମସ୍ତଙ୍କ ସାମ୍ନାରେ ଅଛନ୍ତି। ଏବେ ଆପଣ ଭାବୁଥିବେ ମୁଁ କ'ଣ କରିବି। କିଛି କଷ୍ଟ ନାହିଁ, ଆରାମସେ ଗିଫ୍ଟ ପାଇବାର ଅଛି ଏଭରଗ୍ରୀନ୍ ଟି ତରଫରୁ। ଜମେଇକି ନାଚିବେ, ଯାହା ବି ଗୀତ ବଜେଇବି। Music please. Wonderful performance, wonderful. A wonderful performance ପାଇଁ ୱଣ୍ଡରଫୁଲ୍ ଗିଫ୍ଟ ବି ତ ଦବା ଏଭରଗ୍ରୀନ୍ ଟି ତରଫରୁ। Gift please. Super duper performance, power packed performance ପାଇଁ ଯୋଡ଼ି ନମ୍ବର 1 କୁ କଂଗ୍ରାଚୁଲେସନ୍ସ ଏଭରଗ୍ରୀନ୍ ଟି ତରଫରୁ। ଆପଣଙ୍କ ପାଇଁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ପାଇଁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର। ଏଇଟା ସାର୍, ମ୍ୟାଡାମ, ଆପଣଙ୍କ ପାଇଁ କଂଗ୍ରାଚୁଲେସନ୍ସ। ଏଇଟା ମଧ୍ୟ ଆପଣ ଦୁଇ ଜଣଙ୍କ ପାଇଁ କଂଗ୍ରାଚୁଲେସନ୍ସ। Thank you. ଆପଣ ସମସ୍ତଙ୍କୁ ମଧ୍ୟ thank you, thanks a lot, thank you. ତାଳି ମାରନ୍ତୁ। ତାକି ଓଏ ତାକି, କେତେ ମଜା ଆସିଲା ନା? ଫ୍ୟାଣ୍ଟାଷ୍ଟିକ୍ ପରଫର୍ମାନ୍ସ ଚାରି ଜଣ କପଲ ଏଇଠି ମଞ୍ଚରେ ଦେଲେ। କିନ୍ତୁ ଏବେ ପୁଣି ଥରେ ଏଇ ଫ୍ଲୋର ହେଉଛି ଗେମ୍ର ଫ୍ଲୋର। ଆପଣଙ୍କ ଭିତରୁ କିଏ ଆସିବେ? ଆମ ପ୍ରଡକ୍ଟର ପ୍ରାଇସ୍ ପ୍ରଥମେ ଗେସ୍ କରିନିଅନ୍ତୁ, ତାପରେ ଦେଖିବା ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉଛି ନା ନାହିଁ। So product please. How cute, just for you. Yes, ସେଟା କେବଳ ଆପଣଙ୍କ ପାଇଁ ଏଇ ଟେଡି ବେୟରର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହବ। 10 ସେକେଣ୍ଡର ସମୟ। Your time starts now. Time off, time off, time off. ଏବେ ଦେଖିନେବା ଆମର କ୍ୟୁଟି କ୍ୟୁଟି ପିଙ୍କି ଟେଡି ବେୟରର ଆକ୍ଚୁଆଲ ପ୍ରାଇସ୍ କେତେ। Price please. 1450 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ। 700, 800, 845, 750, 800, 450, 450, 1200 ଟଙ୍କା, 1150, 1500 ଟଙ୍କା, 700 ଟଙ୍କା, 1250, 400, 450, 900 ଟଙ୍କା। ଅଲ୍ ରାଇଟ୍, କେହି ଭାବି ବି ନଥିଲେ କେତେ ଜଣ ଯେ ଏଇ ଟେଡି ବେୟରର ଦାମ ଏତେ ହେଇଥିବ। ଆଉ କେତେ ଜଣଙ୍କ ଏକ୍ସପିରିଏନ୍ସ ଅଛି। ମେ ବି ଯେ ଗେସ୍ କରିଛନ୍ତି ସେ ବୋଧେ କିଣିକି ନିଜ ୱାଇଫକୁ ଗିଫ୍ଟ କରିଛନ୍ତି କେବେ। ସୋ ସାର୍, ଏକ୍ସପିରିଏନ୍ସ ଅଛି, ହଁ, କାମରେ ଆସିଲା ଆଜି। କଂଗ୍ରାଚୁଲେସନ୍ସ, ଆସିଯାଆନ୍ତୁ, ଆମେ ବି ହେଇଯିବା ମାଲାମାଲ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ସାର୍ଙ୍କୁ। ସାର୍, ଆପଣଙ୍କ ନାଁଟା?
ମାନସ କୁମାର ଦାସ।
ମାନସ ବାବୁ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର old town.
ଭୁବନେଶ୍ୱରରୁ ଆସିଛନ୍ତି। ଆପଣ କରନ୍ତି କ'ଣ?
ମୁଁ ବିଜନେସ୍।
ବିଜନେସ୍ ଅଛି। କ'ଣ ବିଜନେସ୍ କରନ୍ତି?
ବିଜନେସ୍ ଏଇଠି ନାହିଁ, ଗାଁରେ ଅଛି, ବାରିପଦାରେ।
କ'ଣ ବିଜନେସ୍?
ରେଷ୍ଟୁରାଣ୍ଟ ଅଛି।
ରେଷ୍ଟୁରାଣ୍ଟ ଅଛି?
ଆଜ୍ଞା।
ତାମାନେ ଆମକୁ ଫ୍ରି ଡିନର ମିଳିବ। Don't worry, don't worry, don't worry. ବାह, ମାଲାମାଲରେ ଖେଳନ୍ତୁ, ଡିନର କରିବାକୁ ଯାଆନ୍ତୁ ସାର୍ଙ୍କ ରେଷ୍ଟୁରାଣ୍ଟରେ। ବାह, କେତେ ବଢ଼ିଆ କହିଲେ। ଆପଣଙ୍କର କାର୍ ଥିବ?
ଅଛି।
ଅଛି। ଡ୍ରାଇଭ୍ କରିବାକୁ ଭଲ ଲାଗେ?
ୟେସ୍।
ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଆପଣ ପସନ୍ଦ ରଖନ୍ତି, ରାଇଟ୍? ମୁଁ ବି ଚାହେଁ ଆପଣ ଏଇ କାର୍ ଜିତନ୍ତୁ, ସେଥିରେ ବସି ମ୍ୟାଡ଼ାମଙ୍କ ସହିତ ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତୁ। କିନ୍ତୁ ଏମିତି କେବେ ହେଇଛି ଲଙ୍ଗ ଡ୍ରାଇଭ୍ରେ ଯାଇଛନ୍ତି, ରୋମାଣ୍ଟିକ୍ ଲଙ୍ଗ ଡ୍ରାଇଭ୍ରେ ମ୍ୟାଡ଼ାମକୁ ନେଇକି? କେବେ ହେଇନି ନା? ହେଇଛି? ହେଇଛି? ୟେସ୍, ମ୍ୟାଡ଼ାମ ପୁରା ଲାଜେଇ ଗଲେଣି। କୁଆଡ଼େ ଯାଇଥିଲେ ଆପଣ?
ଶ୍ୱଶୁରଙ୍କ ଘରକୁ, ମାନେ ତାଙ୍କରି ଘରକୁ।
ଦୟାକରିକି ସାର୍, ଆପଣ ମ୍ୟାଡ଼ାମକୁ ପଛେ ଏକଲା ପଠେଇଦେବେ, ଆଉ ଶ୍ୱଶୁରଙ୍କ ଘରକୁ ଲଙ୍ଗ ଡ୍ରାଇଭ୍ରେ ଯିବେନି। ଆମ କାର୍ ଯଦି ଜିତିବେ, ପୁରୀ ନେଇକି ଯିବେ ମ୍ୟାଡ଼ାମ।
ସିଓର।
ଲଙ୍ଗ ଡ୍ରାଇଭ୍ରେ।
ସିଓର।
ହଁ, ମରାଇନ୍ ଡ୍ରାଇଭ୍ରେ ନେଇକି ଯିବେ।
ଓକେ।
Okay, promise?
Promise.
ଆଚ୍ଛା, ଗାଡ଼ିରେ ଗଲାବେଳେ କୋଉ ଗୀତ ଶୁଣିବାକୁ ଆପଣ ଭଲ ପାଆନ୍ତି? ଚାଲନ୍ତୁ, ଶ୍ୱଶୁରଙ୍କ ଘରକୁ ଯାଉଥିଲେ ବି ସତ, ଲଙ୍ଗ ଡ୍ରାଇଭ୍ରେ ଯାଇଥିଲେ ଆପଣ, କୋଉ ଗୀତ ଶୁଣିବାକୁ ଆପଣ ଲଙ୍ଗ ଡ୍ରାଇଭ୍ରେ ପସନ୍ଦ କରନ୍ତି?
मुस्कुराने की वजह।
ଟିକେ ତ ଶୁଣିବା ନା, ଶୁଣିବା ନା? ଦେଖିବା मुस्कुराने के वजह क्या है, ଟିକେ ଗାଇକି ଶୁଣାନ୍ତୁ।
मुस्कुराने की वजह तुम हो, गुनगुनाने की वजह तुम हो।
ଆପଣଙ୍କ ସ୍ମାଇଲ୍, ଆପଣଙ୍କ ଗୀତର वजह ସେଇଠି ବସିଛନ୍ତି। ଆଉ ଆଜି ମୁଁ ଜାଣିଛି ସେ ଆପଣଙ୍କୁ ବହୁତ ସପୋର୍ଟ କରିବେ, ଆପଣଙ୍କ ପାଇଁ ମଧ୍ୟ ସେଠି ବସିକି ସେ ପ୍ରାର୍ଥନା କରୁଥିବେ କେମିତି ଆପଣ ଅଧିକରୁ ଅଧିକ ଜିତିବେ। ଡେରି କରିବାନି, ଆମ ଖେଳ ଆରମ୍ଭ କରିବା।
Sure.
ଭାଗ୍ୟଚକ୍ର ଧରନ୍ତୁ। 1, 2, 3, go. Manas ବାବୁ, ଆପଣଙ୍କ ଖେଳ ଆରମ୍ଭ ହେଉଛି 4001 ଟଙ୍କାରୁ। Congratulations! 4001 ଟଙ୍କା ଆପଣ ରୋଜଗାର କରିଛନ୍ତି। ସେଇ 4001 ଟଙ୍କା ମୁଁ ଆପଣଙ୍କ ହାତରେ ଦେବାକୁ ଚାହିଁବି। Cash please. ଏଇ 4001 ଟଙ୍କା ଆପଣଙ୍କ ହାତରେ। 4001 ଟଙ୍କା ଆପଣଙ୍କ ଏବେ ହାତରେ ଅଛି। କିନ୍ତୁ ଯଦି ଆପଣ ଚାହିଁବେ ସେକେଣ୍ଡ ରାଉଣ୍ଡ ଖେଳିବା ପାଇଁ, ବାଧ୍ୟ ହେଇ ମୁଁ ସେଇଟା ମୋ ପାଖକୁ ଫେରେଇ ଆଣିବି। କିନ୍ତୁ ବିଶ୍ୱାସ ରଖନ୍ତୁ, ମୁଁ ସେଇଟା ସୁରକ୍ଷିତ ରଖିବି। ଦେବେ ଆପଣଙ୍କ 4001 ଟଙ୍କା? ଦିଅନ୍ତୁ ଆପଣଙ୍କର 4001 ଟଙ୍କା। ମାନସ ବାବୁ ରୋଜଗାର କରିଥିବା 4001 ଟଙ୍କା ମୋ ହାତରେ, କିନ୍ତୁ ସେକେଣ୍ଡ ରାଉଣ୍ଡ ଏବେ ତାଙ୍କ ହାତରେ। ଦେଖିବା ସେ ଗେସ୍ କରିପାରୁଛନ୍ତି କି କାହାର ଦାମ କେତେ। ରହିଛି ଆପଣଙ୍କ ପାଇଁ chargeable light, wall hanging fan, grinder ଆଉ ଗୋଟେ ପ୍ରେସର କୁକର। ଆପଣଙ୍କୁ ଏବେ ଏଇ ରାଉଣ୍ଡ ଜିତିବାକୁ ହେଲେ ଗେସ୍ କରିବାକୁ ହେବ କେଉଁ ଦୁଇଟି ପ୍ରଡକ୍ଟର ପ୍ରାଇସ୍କୁ ମିଶାଇଲେ ଆଉ ଗୋଟେ ପ୍ରଡକ୍ଟର ପ୍ରାଇସ୍ ହେଉଥିବ। ବୁଝିଗଲେ? ଯେକୌଣସି ଦୁଇଟି ପ୍ରଡକ୍ଟର ପ୍ରାଇସ୍କୁ ମିଶାଇ ସାରିଲା ପରେ ଆଉ ଗୋଟେ ପ୍ରଡକ୍ଟର ପ୍ରାଇସ୍ ହେଉଥିବ। ଆଉ ଏଇଠି ଦେଖନ୍ତୁ, ବ୍ଲାଙ୍କ ଅଛି। ଯେଉଁ ଦୁଇଟି ପ୍ରଡକ୍ଟର ପ୍ରାଇସ୍କୁ ଆପଣ ମିଶାଇବାକୁ ଚାହିଁବେ, ଆମେ ଏଇଠି ରଖିପାରିବା ନମ୍ବର୍ସ।
ଆଉ ଯେଉଁ ପ୍ରଡକ୍ଟର ପ୍ରାଇସ୍ ସେତିକି ଭାବୁଛନ୍ତି ଆମେ ଏଇଠି ରଖିବା। କୁହନ୍ତୁ ତାହେଲେ, କେଉଁ ଦୁଇଟି ପ୍ରଡକ୍ଟର ପ୍ରାଇସ୍କୁ ମିଶାଇଲେ ଆପଣଙ୍କର ଆଉ ଗୋଟେ ପ୍ରଡକ୍ଟ ହେବ? କାର୍ଡସ୍ ଆପଣଙ୍କ ହାତରେ। କୋଉଟା ଆଗ ରଖିବାକୁ ଚାହିଁବେ?
1।
1 ମାନେ chargeable light?
Yes.
Okay, card number 1। Card number 1 ଆମେ ଏଠି ରଖିଦେଲେ। ଚାର୍ଜେବଲ୍ ଲାଇଟ୍ ସହିତ ଆଉ ପ୍ରଡକ୍ଟ? ଆଜ୍ଞା?
4।
4 ମାନେ pressure cooker. 1 + 4, chargeable light ସହିତ ପ୍ରେସର କୁକର ମିଶେଇଲେ କ'ଣ ହବ? ୱାଲ୍ ହ୍ୟାଙ୍ଗିଂ ଫ୍ୟାନ୍ ନା ଏଇ grinder?
3।
Grinder? Sure?
Sure.
Okay, ଆପଣ ଯାହା ଡିସିସନ୍ ନେଲେ ସେ ଅନୁସାରେ ଯଦି ଆମେ ଦେଖିବା, ଆପଣ କହିଲେ ଚାର୍ଜେବଲ୍ ଲାଇଟ୍ ସହିତ ପ୍ରେସର କୁକରକୁ ମିଶାଇଲେ ହେବ ଗ୍ରାଇଣ୍ଡର। ଦେଖିବା ପ୍ରଥମେ ଚାର୍ଜେବଲ୍ ଲାଇଟ୍ର ଦାମ କେତେ। ଚାର୍ଜେବଲ୍ ଲାଇଟ୍ର ଦାମ 1100 ଟଙ୍କା। ପ୍ରେସର କୁକରର ଦାମ 2000 ଟଙ୍କା ହେଲା 3100 ଟଙ୍କା। ଏବେ ଗ୍ରାଇଣ୍ଡର ଦାମ କେତେ? Chargeable light plus pressure cooker is equal to grinder.
Pressure cooker Yes.
ଅଜୀବ ଅଜୀବ କ୍ୟାଲକୁଲେସନ ନା ଆମର ସବୁ, କିନ୍ତୁ ଏଇ ଅଜୀବ କ୍ୟାଲକୁଲେସନରେ ଆପଣ ଯେଉଁ ଗେସ୍ କରିଛନ୍ତି ସାର୍, ଚାର୍ଜେବଲ୍ ଲାଇଟ୍ ଆଉ ପ୍ରେସର କୁକର ଦାମକୁ ମିଶାଇଲେ ହେଉଛି 3100 ଟଙ୍କା, ଆଉ ଗ୍ରାଇଣ୍ଡର ଦାମ ହେଉଛି କ'ଣ ଭାବୁଛନ୍ତି? ହେଇଥିବ 3100 ଟଙ୍କା?
ସିଓର।
ଲାଗୁଛି?
ୟେସ୍।
କାହିଁକି ଫ୍ୟାନ୍ ହବନି? ନାଇଁ, ସାର୍ଙ୍କ ମନ ମାନୁନି।
I think
ଆପଣଙ୍କ ମନ ମାନିଛି ମାନେ ଏଇ ପ୍ରେସର କୁକର ଆଉ ଚାର୍ଜେବଲ୍ ଲାଇଟ୍କୁ ମିଶାଇଲେ ଯାଇକି ହବ ଏଇ ଗ୍ରାଇଣ୍ଡର। ସାର୍, 3100 ଟଙ୍କାରେ ଆମକୁ ଦରକାର ଏଇ ଗ୍ରାଇଣ୍ଡର, କିନ୍ତୁ ଗ୍ରାଇଣ୍ଡର ଦାମ ହେଉଛି 3400 ଟଙ୍କା। ଦେଖିବା ଏଇ ଫ୍ୟାନ୍ର ଦାମ କେତେ। 2300 ଟଙ୍କା। ତେବେ ଆପଣ ଯଦି ଫ୍ୟାନ୍ ଆଉ ଚାର୍ଜେବଲ୍ ଲାଇଟ୍କୁ ମିଶାଇଥାନ୍ତେ, ତାହେଲେ ଆପଣ ପାଇଥାନ୍ତେ ଗୋଟେ ଗ୍ରାଇଣ୍ଡର। 4001 ଟଙ୍କା ପ୍ରଥମେ ଆପଣ ଜିତିଲେ। ମୋତେ ବିଶ୍ୱାସର ସହିତ ସେ 4001 ଟଙ୍କା ହ୍ୟାଣ୍ଡ ଓଭର କରିକି ଖେଳିଲେ ଆମର ସେକେଣ୍ଡ ରାଉଣ୍ଡ।
ୟେସ୍।
କିନ୍ତୁ ଆପଣଙ୍କ ହାତରୁ ଚାଲିଗଲା ଏଇ chargeable light, fan, grinder and pressure cooker. କିନ୍ତୁ ଏବେ ବି ଆପଣଙ୍କର ସେଇ 4001 ଟଙ୍କା ମୋ ପାଖରେ ସୁରକ୍ଷିତ ରହିଛି। Cash please. ସେଇ 4001 ଟଙ୍କା ଆପଣଙ୍କର ଏବେ ମୁଁ ଆପଣଙ୍କୁ ଦେଇଦେବାକୁ ଚାହିଁବି। ବହୁତ ବହୁତ ଅଭିନନ୍ଦନ, ଆପଣ ଆସିଲେ, ଏଠି ଖେଳିଲେ, so thank you so much. ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. କିନ୍ତୁ ଏବେ କାହାକୁ ଆମେ ସ୍ୱାଗତ କରିବା ସେଟା ଚିନ୍ତା କରିବାର ସମୟ। ପୁଣି ଥରେ ଆମର ଫର୍ମାଟକୁ ଆଉ କୁଆଡ଼େ ଫେରିବାନି, କାରଣ ଆମର ଏପିସୋଡ ଏଇଠି ସରୁଛି। ସମୟ ହେଇଯାଇଛି, ଆଉ ଆପଣମାନଙ୍କ ଭିତରୁ କେହି ବି ଆସିପାରିବେନି ଏଇ ମଞ୍ଚରେ ଖେଳିବା ପାଇଁ। କିନ୍ତୁ ଯେଉଁମାନେ ଆଜି ଗିଫ୍ଟସ୍ ଲୁଟିଲେ, ଯିଏ ଯାହା ବି ଖେଳିଲେ, ଯେତିକି ବି ଏଠୁ ଜିତିଲେ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଯେଉଁମାନେ ଏଠି ଉପସ୍ଥିତ ରହି ଆମର ଏପିସୋଡକୁ ଆହୁରି ସୁନ୍ଦର କରିଲେ, ତାଙ୍କୁ ଧନ୍ୟବାଦ ଆମ ତରଫରୁ। Thank you very much. ଗୋଟେ ତାଳି ହେଇଯାଉ ଆପଣମାନଙ୍କୁ। Thank you. ଏବେ ବି ଆମ ସହିତ ଏମିତି କିଛି ଜଣ ସଦସ୍ୟ ଅଛନ୍ତି ଯେଉଁମାନେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଆସି ପହଞ୍ଚିଛନ୍ତି ଭାଗ୍ୟଚକ୍ର ବୁଲେଇବା ପାଇଁ। ସ୍ୱାଗତ କରିବା କଟକରୁ ନିରୂପା ଜେନା, ଖୋର୍ଦ୍ଧାରୁ ବନିତା ବେହେରା, ଢେଙ୍କାନାଳରୁ ଜାନକୀ ପୃଷ୍ଟି ଆଉ ପୁରୀରୁ ରିଙ୍କି ରାଉତରାୟ। ଆସନ୍ତୁ।
ଆରମ୍ଭ କରିବା ନିରୂପା ମ୍ୟାଡାମ ଆପଣଙ୍କଠୁ। ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କୁ କେତେ ପଇସା ଦେଉଛି। ଆସନ୍ତୁ, ଧରନ୍ତୁ ଆମର ଏ ଭାଗ୍ୟଚକ୍ର। 1, 2, 3, ଗୋ। ନିରୂପା ମ୍ୟାଡାମ, ଆପଣଙ୍କ ଭାଗ୍ୟରେ ଅଛି 10,000 ଟଙ୍କା। Wow! Superb! ଯାହା ହଉ, ଏ ନିରୂପା ମ୍ୟାଡାମକୁ ଏ ଭାଗ୍ୟଚକ୍ର ଆମର ଠିକ୍ ସୁଟ୍ କରିଛି। ନେକ୍ସଟ ଦେଖିବା ବନିତା ମ୍ୟାଡାମ, ଆସନ୍ତୁ। ଧରନ୍ତୁ, 1, 2, 3, ଗୋ। ବନିତା ମ୍ୟାଡାମ, ଆପଣଙ୍କ ଭାଗ୍ୟରେ ଅଛି 1000 ଟଙ୍କା। ନେକ୍ସଟ ଜାନକୀ ମ୍ୟାଡାମ, ଆସନ୍ତୁ। ଧରନ୍ତୁ ମ୍ୟାଡାମ ଆମର ଏ ଭାଗ୍ୟଚକ୍ର। 1, 2, 3, ବୁଲେଇ ଦିଅନ୍ତୁ। ଜାନକୀ ମ୍ୟାଡାମ, ଆପଣଙ୍କ ଭାଗ୍ୟରେ ଅଛି 5000 ଟଙ୍କା। ଇଏ ଦେଖିବା, ଆସନ୍ତୁ ରିଙ୍କି ମ୍ୟାଡାମ, ଆପଣଙ୍କ ଭାଗ୍ୟରେ କେତେ ପଇସା ଅଛି? ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର। 1, 2, 3, here we go. क्या बात है! ଆପଣଙ୍କ ଭାଗ୍ୟରେ ବି 5000 ଟଙ୍କା। ସୁପର! ଚାଲନ୍ତୁ, ଆପଣମାନେ ରୋଜଗାର କରିଥିବା ସେଇ ପଇସା ଆପଣଙ୍କ ହାତରେ ଦେଇଦେବି। So cash please. 1, 2, 3. Madam, ଆପଣଙ୍କର 5000 ଟଙ୍କା। ଆପଣଙ୍କର ମଧ୍ୟ 5000 ଟଙ୍କା। ଆପଣଙ୍କର 1000 ଟଙ୍କା। ଆଉ ଆପଣଙ୍କର ମ୍ୟାଡାମ 10,000 ଟଙ୍କା ଆପଣଙ୍କ ହାତରେ। କଂଗ୍ରାଚୁଲେସନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ ମଧ୍ୟ। Thank you. ଯିଏ ଯେତେ ପାରିଲେ ଏଠୁ ଗିଫ୍ଟସ୍ ଲୁଟିଲେ, ଯିଏ ଯେତେ ପାରିଲେ ଭାଗ୍ୟ ଚକ୍ର ବୁଲେଇ ଅଧିକରୁ ଅଧିକ ପଇସା ଲୁଟିଲେ, କିନ୍ତୁ ମୁଁ ଏଠି ବହୁତ ହି ମଜା କଲି, ସମସ୍ତଙ୍କ ସହିତ ବହୁତ ଭଲ ଭଲ ସମୟ ବିତେଇଲି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ ପୁଣି ଥରେ। Thank you very much. ଆମ ଅଧ୍ୟାୟରେ ମାନେ ପାର୍ଟିସିପେଟ୍ କଲେ। ଆପଣଙ୍କ ସହିତ ପୁଣି ଥରେ ଦେଖା ହବ। Till then, take care, goodbye and enjoy.